ଭୂଦାନ ଜମିର ବଣ୍ଟନ କ୍ଷେତ୍ରରେ ପ୍ରଚଳିତ ନିୟମାବଳୀର ସମ୍ପୂର୍ଣ୍ଣ ପାଳନ ଏବଂ ସମ୍ପୃକ୍ତ ଜମିର ଅଭିଲେଖର ଯଥାର୍ଥ ଯାଞ୍ଚ ବିନା ହିତାଧିକାରୀମାନଙ୍କ ସପକ୍ଷରେ ବଣ୍ଟନ କରାଯାଉଛି। ଏହାଫଳରେ ପରବର୍ତ୍ତୀ ସମୟରେ ମ୍ୟୁଟେସନ୍ ଏବଂ ଜମି ପଟ୍ଟାରେ ଅନ୍ତର୍ଭୁକ୍ତି ସମୟରେ ବିଭିନ୍ନ ଆଇନଗତ ଜଟିଳତା ସୃଷ୍ଟି ହେବାର ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ଭୂଦାନ ଜମିର ବଣ୍ଟନ ଏବଂ ହିତାଧିକାରୀଙ୍କ ସପକ୍ଷରେ ମ୍ୟୁଟେସନ୍ ପ୍ରକ୍ରିୟାକୁ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସ୍ଥଗିତ ରଖିବାକୁ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ନିଷ୍ପତ୍ତି ନେଇଛି। ବିଭାଗୀୟ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ସମସ୍ତ ଆରଡିସି, ପଞ୍ଜୀକରଣ ମହାନିରୀକ୍ଷକ, ଜିଲ୍ଲାପାଳ ଏବଂ ଜମିଜମା ରେକର୍ଡ ଓ ସର୍ଭେ ନିର୍ଦ୍ଦେଶାଳୟକୁ ଚିଠି ଲେଖି ଏ ନିର୍ଦ୍ଦେଶ ଜାରି କରିଛନ୍ତି। ଏଥିସହିତ ପୂର୍ବରୁ ବଣ୍ଟନ ହୋଇ ମ୍ୟୁଟେସନ୍ ସମ୍ପନ୍ନ ହୋଇଥିବା ଭୂଦାନ ଜମିର କୌଣସି ପ୍ରକାର ହସ୍ତାନ୍ତରକୁ ପଞ୍ଜୀକରଣ ଅଧିକାରୀମାନେ ତତ୍କାଳ ପ୍ରଭାବରୁ ପଞ୍ଜୀକୃତ କରିବେ ନାହିଁ ବୋଲି ରାଜ୍ୟ ସରକାର ଦୃଢ଼ ନିର୍ଦ୍ଦେଶ ଦେଇଛନ୍ତି। ମୌସୁମୀ ମହାନ୍ତି ଯୋଡ଼ି ହେଉଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ ଅଧିକ ସୂଚନା ପାଇଁ। ମୌସୁମୀ, ଏ ପୁରା ଘଟଣାକୁ କିଭଳି ଦେଖାଯାଇପାରେ?
ଦେଖନ୍ତୁ, ରାଜ୍ୟ ସରକାରଙ୍କ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଭୂଦାନ ଜମିର ବଣ୍ଟନ ଓ ମ୍ୟୁଟେସନ ପ୍ରକ୍ରିୟାକୁ ରାଜସ୍ୱ ବିଭାଗ ସ୍ଥଗିତ କରିଛି। କାରଣ ନିୟମାବଳୀର ସଠିକ ପାଳନ ଓ ଜମି ଅଭିଲେଖର ଯାଞ୍ଚ ବିନା ଏସବୁ ବଣ୍ଟନ ହେଉଥିବାରୁ ଆଇନଗତ ଜଟିଳତା ସୃଷ୍ଟି ହେଉଛି ମ୍ୟୁଟେସନ ସମୟରେ। ସେଥିପାଇଁ ହଠାତ୍ ଆଜି ରାଜସ୍ୱ ବିଭାଗର ନିର୍ଦ୍ଦେଶ ଆସିଛି କି ଏଇ ଯୋଉ ଭୂଦାନ ଜମିର ବଣ୍ଟନ କାର୍ଯ୍ୟ ରହିଛି, ମ୍ୟୁଟେସନ ପ୍ରକ୍ରିୟା ରହିଛି, ତାକୁ ତୁରନ୍ତ ସ୍ଥଗିତ କରାଯାଉ। ଏହା ସହ ପୂର୍ବରୁ ଯୋଉ ବଣ୍ଟନ ମ୍ୟୁଟେସନ ହୋଇଥିବା ଭୂଦାନ ଜମି ଗୁଡିକ ରହିଥିଲା, ତାର କୌଣସି ହସ୍ତାନ୍ତରକୁ ମଧ୍ୟ ପଞ୍ଜୀକରଣ କରାଯିବ ନାହିଁ ବର୍ତ୍ତମାନ ସମୟରେ, ତା ମଧ୍ୟ ନିର୍ଦ୍ଦେଶ ଆସିଛି ରାଜସ୍ୱ ବିଭାଗ ତରଫରୁ। ସମସ୍ତ ଜିଲ୍ଲାପାଳ ମାନଙ୍କୁ ଭୂଦାନ ଜମି ସମ୍ବନ୍ଧୀୟ ସମସ୍ତ ତଥ୍ୟ ସଂଗ୍ରହ କରି ଏକ ମାସ ଭିତରେ ସରକାରଙ୍କୁ ତୁରନ୍ତ ରିପୋର୍ଟ ପ୍ରଦାନ କରିବାକୁ କୁହାଯାଇଛି। ଏହି ନିଷ୍ପତ୍ତିର କଡାକଡି ପାଳନ କରିବା ପାଇଁ ଆରଡିସି, ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ତହସିଲଦାରଙ୍କୁ ମଧ୍ୟ ନିର୍ଦ୍ଦେଶନାମା ଜାରି କରାଯାଇଛି ରାଜସ୍ୱ ବିଭାଗ ତରଫରୁ। ଯେଉଁ ଭୂଦାନ ଜମି ବଣ୍ଟନ ହଉଥିଲା, ଦେଖାଗଲା କି ତାର ମ୍ୟୁଟେସନ ସମୟରେ ଅନେକ ଅସୁବିଧା ସୃଷ୍ଟି ହଉଛି। ମ୍ୟୁଟେସନ ନିୟମାବଳୀ ଆଧାରରେ ସଠିକ ଭାବେ ହେଇପାରୁନାହିଁ, ଅନେକ ଜଟିଳତା ସେ ସମୟରେ ଦେଖାଯାଉଛି। ସେଥିପାଇଁ ଏହାର ଆବଶ୍ୟକତାକୁ ଦେଖିକି ବିଭାଗୀୟ ଅତିରିକ୍ତ ମୁଖ୍ୟ ଶାସନ ସଚିବ ଡକ୍ଟର ଅରବିନ୍ଦ ପାଢ଼ୀ ସମସ୍ତ ଆରଡିସି, ପଞ୍ଜୀକରଣ ମହାନିରୀକ୍ଷକ, ଜିଲ୍ଲାପାଳ, ଜମିଜମା ରେକର୍ଡ ସର୍ଭେ ନିର୍ଦ୍ଦେଶାଳୟକୁ ଏହି ଚିଠି ଲେଖି ନିର୍ଦ୍ଦେଶନାମା ଜାରି କରିଛନ୍ତି। ଯାହା ମୁଁ କହୁଥିଲି, ପୂର୍ବରୁ ଯୋଉ ବଣ୍ଟନ ହୋଇକି ମ୍ୟୁଟେସନ ସମ୍ପନ୍ନ ହୋଇଥିବା ଭୂଦାନ ଜମିର କୌଣସି ପ୍ରକାର ହସ୍ତାନ୍ତରକୁ ପଞ୍ଜୀକରଣ ଅଧିକାରୀ ମାନେ ମଧ୍ୟ ତତ୍କାଳ ପ୍ରଭାବରୁ ପଞ୍ଜୀକୃତ କରିବେ ନାହିଁ।
ଓକେ, ଇଏ ଆବଶ୍ୟକତା ଥିଲା ଏବଂ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏଭଳି ଗୋଟିଏ ନିର୍ଦ୍ଦେଶନାମା ବର୍ତ୍ତମାନ ସମୟରେ ସାମ୍ନାକୁ ଆସି ପହଞ୍ଚୁଛି ସରକାରଙ୍କ ତରଫରୁ। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କର ତମାମ ସୂଚନା ପାଇଁ।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.